ସେ ସାଙ୍ଗ ଘର ଗାଁରେ ଆସୁଛି ତ ଆଖଡ଼ା ଆଉ ସେପଟେ ସେପଟେ ଅଛି, ଯାଉଛି। ଆଚ୍ଛା, ହାଇ ଭିଉଅର୍ସ।
ତ ଆପଣମାନେ ଜାଣିନଥିବେ, ଯେତେବେଳେ 2018 ମସିହାରେ ମୁଁ ମଡ଼େଲିଂ କରୁଥିଲି, ଇଏ ହେଉଛନ୍ତି ଆମ ସାର୍, ଯିଏକି ଆମକୁ ମୋତେ ବହୁତ କିଛି ଶିଖେଇଛନ୍ତି। ମୋ ଗୁରୁଜୀ ସବୁଦିନ ପାଇଁ ଅଛନ୍ତି, ଏବେ ବି ମଧ୍ୟ ଅଛନ୍ତି, କାରଣ ମୂଳରୁ ମୋତେ ହିଁ ଶିକ୍ଷା ଦେଇଥିଲେ। ଏଇଠି ଗୋଟେ ଭଲ ଜିନିଷ ଏଇଟା କି ଛୋଟ ସହରରେ ସବୁଆଡ଼େ ଦେଖିହେବ। କଟକ, ଭୁବନେଶ୍ୱର, କୋଲକାତା ଏସବୁ ଏରିଆ ବଡ଼ ଅଧିକା, ବାଲେଶ୍ୱର ସବୁ କ୍ଷେତ୍ରରେ ଭଲ। ଡେକୋରେସନଟା ମସ୍ତ ହେଇଛି। ବାଲେଶ୍ୱର ଟପ୍ ସବୁଠୁ ବଡ଼ ହେଇଛି। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଭାଇ ଭଉଣୀମାନେ ନେଇଯିବି ନାଥପାଣି ମନ୍ଦିର, ଯେଉଁଠି ଗୋଟେ ସାଉଥରେ ଗୋଟେ ମନ୍ଦିର ନାହିଁ, ସେ ମନ୍ଦିର ଷ୍ଟାଇଲରେ ଗୋଟେ ଡେକୋରେସନ୍ କରାହେଇଛି। ଆଉ ସେଇଟା ଯେଟା ବାଲେଶ୍ୱରରେ ନାଥପାଣି ମନ୍ଦିର ପାଖେ ହେଇଛି, ସେଇଠି ମଠସାହି ପାଖେ ଯେଉଁ ନାଥପାଣି ମନ୍ଦିର ସେଇଠି ହେଇଛି। ତ ସେଇଠି କ'ଣ କେମିତି ଦିନବେଳେ ପୂଜା କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଆଉ ତାପରେ ରାତିର ଭ୍ୟୁଟା ବି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖିପାରୁଥିବେ, ଦିନବେଳେ ଏଲାଉ ହିଁ ନାହିଁ। ତ ଏଇଟା ଗୋଟେ କରାହେଇଛି ଷ୍ଟାଇଲଟା ବହୁତ ବଢ଼ିଆ ସାଉଥ୍ ଷ୍ଟାଇଲରେ।
ଆରେ।
ମୁଁ ଗାଡ଼ିଟା ସାଇଡ଼୍ କରିଦିଏ ଖାଲି। ପୂଜା ଦେଖିଲେ?
ହଁ, ଦେଖିଲି। ଦେଖି ନାହିଁ, ମୁଁ କାଲି ଆସିଲି। ସେ ସାଙ୍ଗ ଘର ଗାଁରେ ଆସୁଛି ତ ଆଖଡ଼ା ଆଉ ସେପଟେ ସେପଟେ ଅଛି, ଯାଉଛି। ଆଚ୍ଛା, ହାଇ ଭିଉଅର୍ସ।
ତ ଆପଣମାନେ ଜାଣିନଥିବେ, ଯେତେବେଳେ 2018 ମସିହାରେ ମୁଁ ମଡ଼େଲିଂ କରୁଥିଲି, ଇଏ ହେଉଛନ୍ତି ଆମ ସାର୍, ଯିଏକି ଆମକୁ ମୋତେ ବହୁତ କିଛି ଶିଖେଇଛନ୍ତି। ମୋ ଗୁରୁଜୀ ସବୁଦିନ ପାଇଁ ଅଛନ୍ତି, ଏବେ ବି ମଧ୍ୟ ଅଛନ୍ତି, କାରଣ ମୂଳରୁ ମୋତେ ହିଁ ଶିକ୍ଷା ଦେଇଥିଲେ।
Thank you.
ତ ସାର୍ଙ୍କୁ ଦେଖିଲି ନାଥପାଣି ମନ୍ଦିର ପାଖରେ। ସାର୍, ଭଲ ଅଛନ୍ତି?
ବହୁତ ବଢ଼ିଆ ଅଛି ଆଉ ବହୁତ ଭଲ ଲାଗିଲା ତମ ସାଙ୍ଗରେ ମିଟ୍ କରିକି। ଫାଇନାଲି ବହୁତ ଦିନ ପରେ ଦେଖା ହେଲା।
ହଉ, ଠିକ୍ ଅଛି ସାର୍, ମୁଁ ଆସୁଛି, ଧନ୍ୟବାଦ। ତ ଭାଇ ଭଉଣୀମାନେ, ଆପଣମାନେ ଜାଣିନଥିବେ, ଯେଉଁ ଦେଖା ହେଲେ ସାର୍, ଇଏ ହେଉଛନ୍ତି, ମୁଁ ଯେତେବେଳେ 2018 କି 19 ସମୟରେ ମଡ଼େଲିଂ କରୁଥାଏ, ଇଏ ସେଇଥିରେ ଆମ ସାର୍ ଥିଲେ ମେନ୍, ଯିଏ ସବୁ ଶିଖାଉଥିଲେ ଆମକୁ। ତ ବହୁତ ଦିନ ପରେ ପ୍ରାୟତଃ ସାର୍ଙ୍କ ସହିତ ଦେଖା ହେଲା। ତ ସାର୍ ବହୁତ କିଛି ଆମକୁ ଶିଖେଇଛନ୍ତି, ଛୋଟ ଛୋଟ ଜିନିଷ ଭିତରୁ ବଡ଼ ବଡ଼ ପର୍ଯ୍ୟନ୍ତ ଯାହା ବି ଶିଖିବା କଥା ମଡ଼େଲିଂରେ ଆମକୁ ଶିଖେଇଛନ୍ତି। ସେଇଠି ଯେତେବେଳେ ମୁଁ ଟିକେ ମଡ଼େଲିଂ କଲି, ଯାହା ବି ଷ୍ଟେଜ୍ ପ୍ରୋଗ୍ରାମରେ ଦୁଇ ତିନି ଥର ଯାଇଛି, ଟିକେ ମୋତେ ସାହସ ହେଲା ଯେ। ତ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତ ଏଇଗୁଡ଼ା ଲାଇଟ୍ ସବୁ ଉପରେ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି। ଏଇଟା ରାତି ବେଳେ ମସ୍ତ ଦେଖାଯିବ। ଏଇଟା ହେଉଛି ଆମର ମଠସାହି ତାରିଣୀ ଛକ ପାଖେ ଯେଉଁ ମଣ୍ଡପ, ମସ୍ତ ହେଇଛି ଏଇଟା। ବାକି ଲୋକ ଭିଡ଼ ହେଇଛି, ଛିଡ଼ା ହେବା ମୁସ୍କିଲ। ଏଇଠି ବି ମେଢ଼ ମସ୍ତ ହେଇଛି। ପୂଜା ପ୍ରାୟତଃ 12ଟା ବାଜିଲାଣି, 12ଟା ପାଖାପାଖି ଆସିଛି। ଏଇଠି ମସ୍ତ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ମେଢ଼ ଗୁଡ଼ାକ ସବୁ ତିଆରି କରାହେଇଛି। ଲୋକ ବାକି ଭିଡ଼ ଅଛନ୍ତି, ଠିକ୍ଠାକ୍ ଅଛି। ଏଗୁଡ଼ା ରାତିରେ ସବୁ ଲାଇଟ୍ ଏତେ ସୁନ୍ଦର ଭାବେ ସଜା ହେଇଛି ଆଉ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ରାତିରେ ଦେଖେଇବି। ବାଲେଶ୍ୱର ବି କେଉଁ କୋଲକାତାଠୁ କମ୍ ନୁହେଁ। ବାଲେଶ୍ୱର ଏବେ ଆମର ସବୁ ଇଏରେ ଆଗରେ ଅଛି। ଯେମିତିକି ଏଥର ଗଣେଶ ପୂଜା ହେଲା, ମସ୍ତ ମେଢ଼ ହେଇଥିଲା। ଦୁର୍ଗା ପୂଜା ମସ୍ତ। ଆଉ ଗୋଟେ 2 ବର୍ଷ ପରେ ପ୍ରାୟତଃ ଏ କୋଲକାତାଠୁ ବଣ୍ଟିଦେବ, କୋଲକାତା ଭୁବନେଶ୍ୱରଠୁ ବି ଟପିଦେବ ଏ ବାଲେଶ୍ୱର, କମ୍ପିଟିସନ୍ ଲଗେଇବ। ITI ପାଖରେ ଯେଉଁ ମେଢ଼ଟା, ଏଇଟା ବି ମସ୍ତ ହେଇଛି। ଏଇଟା ଯେଉଁ ପରିବା ମାର୍କେଟ ନୂଆ ହେଇଛି, ଆପଣମାନେ ଭିଡ଼ିଓ ଦେଖିଥିବେ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭଲ ଲାଗିବ। ଆମେ ଯେଉଁ ଏତେ ସାରା ମେହନତ କରୁଛେ, ସେ ତା'ର ଫଳ ବି ଆମେ ପାଇପାରିବୁ ଆପଣମାନଙ୍କ ଠାରୁ। ଏଇଟା ବି ଗୋଟେ ମେଢ଼ ହେଇଛି ITI ଛକ ଟିକେ ଆଗକୁ ଗଲା ପରେ, ସାର୍ବଜନୀନ ଦୁର୍ଗା ପୂଜା। ମସ୍ତ ମସ୍ତ ମେଢ଼ ସବୁ ହେଇଛି ସବୁଆଡ଼େ। ପ୍ରାୟତଃ ଛୋଟ ଛୋଟ ମେଢ଼ ହଉ, କିନ୍ତୁ ଭଲ ହେଇଛି। ଆଗରେ ଆପଣମାନଙ୍କୁ ଦେଖେଇବି ପୁଲିସ ଲାଇନ୍ରେ ଯେଉଁ ମଣ୍ଡପଟା ହେଇଛି, ସେଇଟା କେମିତି କ'ଣ ସଜା ହେଇଛି, ସେଇଟା ଦେଖିବେ ଆପଣମାନେ। ଏଇଟା ହେଉଛି ପୁଲିସ ଲାଇନ୍ ପାଖରେ ଯେଉଁ ମେଢ଼ଟା ହେଇଛି, ପୁଲିସ ଲାଇନ୍ ମଣ୍ଡପ ଆଉ ଦୁର୍ଗା ପୂଜା ମଣ୍ଡପ ମସ୍ତ ହେଇଛି। ଦୁଇ ସାଇଡ଼ରେ ଲାଇଟ୍ ଲଗା ହେଇଛି, ଏପଟରୁ ସେପଟେ ପୁରା ଫୁଲ ଦେଇକି ମସ୍ତ ହେଇଛି। ତ ଏଇଠି ଗୋଟେ ବଢ଼ିଆ ଷ୍ଟାଇଲ୍ ବି, ଏଟା ବି କେଉଁ ମନ୍ଦିର ଷ୍ଟାଇଲ୍ ଗୋଟେ କରାହେଇଛି, ମସ୍ତ ହେଇଛି ଏଇଟା। ତ ଏଇଟା ଚାଲନ୍ତୁ ଆଗକୁ ଯିବା, ଆହୁରି ଗୋଟେ ଦେଖିବା। ତ ଏଇଟା ଦେଖିପାରୁଥିବେ, ଷ୍ଟେସନ ଛକ ପାଖେ ଯେଉଁ ମେଢ଼ଟା ହେଇଛି, ମସ୍ତ ହେଇଛି। ଭିତରେ ପୂଜା ହେଉଛି। ରାତିରେ ଆପଣମାନେ ଦେଖିବେ କେମିତି ଠାକୁର ଗୁଡ଼ା ସବୁ। ବାକି ଆଜି ଖାଲି ଦେଖି ଯାଆନ୍ତୁ ଏଇ ଉପରେ କେମିତି କ'ଣ ହେଇଛି। ଚାଲନ୍ତୁ ଯିବା ନେକ୍ସଟ, ଆମେ ଯିବା କଚେରୀ ରୋଡ଼ରେ ଯେଉଁ ସବୁ ଅଛି ଦୁର୍ଗା ପୂଜା ମେଢ଼, ସେଗୁଡ଼ାକୁ ଦେଖିବି।
ଟୋଟାଲ୍ ଲାଇଟ୍ ଫାଇଟ୍ ଲାଗିକି ଏପଟେ ସାଇଡ଼୍ ମସ୍ତ ହେଇଛି। ଆଉ ତ ଟୋଟାଲ୍ ଏପଟେ ଲାଇନ୍ ଦେଖେଇଦେଲି ଆପଣମାନଙ୍କୁ। ଏବେ ଯିବା ଆମେ କଚେରୀ ରୋଡ଼ରେ କେମିତି କ'ଣ ସଜା ହେଇଛି ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଯାଉଛି, ଏଇଟା ହେଉଛି କଚେରୀ ରୋଡ଼। କଚେରୀ ରୋଡ଼ର ଏଇଟା ହେଉଛି ଦୁର୍ଗା ମଣ୍ଡପ, ମସ୍ତ ଭାବେ ସଜା ହେଇଛି। ଟୋଟାଲ୍ ଉପର ଗୋଟେ ତଳ ଯା ଏଗୁଡ଼ା ସବୁ ଭିଡ଼ ହେଇଛି, ପୂଜା ଚାଲିଛି ନା, ମସ୍ତ ହେଇଛି। କଚେରୀ ରୋଡ଼ ଟିକେ ଆଗକୁ ଗଲେ ଆଉ ଗୋଟେ ଦୁର୍ଗା ମଣ୍ଡପ, ଏଇଟା କଲେକ୍ଟର ଅଫିସ୍ ପାଖାପାଖି। ଜୟ ମା ଦୁର୍ଗା। ଏଠି ମସ୍ତ ହେଇଛି, ସବୁଆଡ଼େ ଟିକେ ମସ୍ତ ମସ୍ତ କରାହେଇଛି। ଆଉ ସିନେମା ଛକରେ କେତେ ସୁନ୍ଦର ଭାବେ ସଜା ହେଇଛି ଲାଇଟ୍ରେ। ଆଉ ଏପଟେ ପୂଜା ହେଉଛି ସିନେମା ଛକରେ ଦୁର୍ଗା ପୂଜା। ଏ ଟୋଟାଲ୍ ଲାଇଟ୍ରେ କଭର୍ ହେଇଛି। ଉପରେ ସବୁ କେତେ ସୁନ୍ଦର ସୁନ୍ଦର ବଲ୍ରେ ଲାଇଟ୍ ଲଗାଇଛି। ଏଇଟା ରାତିରେ ମସ୍ତ ଲାଗିବ। ଏ ଲାଇନ୍ଟା ବି ବହୁତ ଭିଡ଼ ହେଇଛି। ତ ଭାଇ ଭଉଣୀମାନେ, ମୁଁ ଏବେ ବର୍ତ୍ତମାନ ବାହାରିକି ଗଲି, ନାଇଟ୍ ଭ୍ୟୁ କେମିତି ଅଛି ବାଲେଶ୍ୱରରେ ଦୁର୍ଗା ପୂଜା ପାଇଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖିପାରୁଥିବେ ମଠସାହିର କେତେ ସୁନ୍ଦର ଲାଇଟ୍ ସବୁ ହେଇଛି, ମସ୍ତ ମସ୍ତ ଲାଗୁଛି। ଲାଇଟ୍ ଗୁଡ଼ାକ ସବୁ ସଜା ହେଇଛି। ଏଇଟା ହେଉଛି ମଠସାହି ଭ୍ୟୁ। ମଠସାହିରେ ଯେଉଁ ଦୁର୍ଗା ପୂଜା ମଣ୍ଡପ ହେଇଛି, ଏଇଟା ସେଇ ଲାଇଟ୍ ଗୁଡ଼ାକ ସବୁ ସୁନ୍ଦର ଭାବେ ସଜା ହେଇଛି। ଆଉ ଏଇଟା ହେଉଛି ମଠସାହି ଠାକୁର। ସେଣ୍ଟ୍ରାଲ ସ୍କୁଲ ଛକ ପାଖେ ଭ୍ୟୁ, ବହୁତ ସୁନ୍ଦର ଭାବେ ଲାଇଟ୍, ଚୁନି ଲାଇଟ୍ ସବୁ ଲଗା ହେଇଛି। ବାକି ଲୋକ ବହୁତ ଭିଡ଼, ଏଠି ବସିବା ଇମ୍ପସିବଲ୍ ଗାଡ଼ି ପ୍ରାୟ। ଏଇଟା ଦେଖିପାରୁଥିବେ ସେଣ୍ଟ୍ରାଲ ସ୍କୁଲ ଛକ ପାଖେ ଯେଉଁ ପୂଜା ମଣ୍ଡପ, ସେଇଠି ଏଇଟା ସବୁ ଲାଇଟ୍ ଫାଇଟ୍ ଲାଗିଛି। ତ ଏଇଟା ଆମେ ଷ୍ଟେସନ ଛକ ପାଖେ ପହଞ୍ଚିଲୁ। ଏଠି ସିଧା ଯିବା ଆମେ। କେତେ ସୁନ୍ଦର ସଜାଇଛି, ଲାଇଟ୍ ଲଗେଇକି ପୁରା କେତେ ସୁନ୍ଦର ହେଇଛି। ବାକି ଏଇଠି ଅର୍କେଷ୍ଟ୍ରା ବଗେରା ଚାଲିଛି। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଏଇଟା ହେଉଛି ଭାସ୍କରଙ୍କ ପୂଜା କମିଟି। ଦୁର୍ଗା ମେଢ଼ କେତେ ସୁନ୍ଦର ହେଇଛି। ଆଗକୁ ଯିବା, ଆଉ ଗୋଟେ ପୂଜା ମଣ୍ଡପ ଯେଉଁଟାକି ଷ୍ଟେସନ ଛକ ପାଖରେ ହେଇଛି, ଷ୍ଟେସନ ଭିତରେ ହେଇଛି। ତ ଏଇଠି ସବୁ ପୂଜା ମଣ୍ଡପ ଗୁଡ଼ାକ ସୁନ୍ଦର ଭାବେ ସଜା ହେଇଛି। ତାପରେ ଏଇଟା ଗୋଟେ ଷ୍ଟେସନ ଭିତରେ ଗୋଟେ ହେଇଛି ମସ୍ତ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି ଏବେ ଭିତରେ। ଏଇଟା ହେଉଛି ଷ୍ଟେସନ ଭିତରେ ଯେଉଁ ପୂଜା ମଣ୍ଡପ, କେତେ ସୁନ୍ଦର ଭାବେ ସଜା ହେଇଛି। ଏଇଟା ଫକୀରମୋହନ ଗୋଲେଇର ଯେଉଁ ମେଢ଼, ଏଇ ଯେଉଁ ସବୁ ଲାଇଟ୍ ଗୁଡ଼ାକ ଝୁଲା ହେଇଛି, ମସ୍ତ ଲାଗୁଛି, କେତେ ସୁନ୍ଦର ଲାଗୁଛି। ବାକି ଭିଡ଼ରେ ପଶିବା ପସିବୁଲ୍ ନୁହେଁ। ଏଠି ଓହ୍ଲେଇକି ଦେଖିବା କଷ୍ଟ। ତ ଏଇଟା ସେଇ କଚେରୀ ରୋଡ଼ରୁ ହସ୍ପିଟାଲ ରୋଡ଼କୁ ଯିବା ଯେତେ ସବୁ ରାସ୍ତା। ଏଇଠି ଗୋଟେ ଭଲ ଜିନିଷ ଏଇଟା କି ଛୋଟ ସହରରେ ସବୁଆଡ଼େ ଦେଖିହେବ ବୁଲିକିନା। କଟକ, ଭୁବନେଶ୍ୱର, କୋଲକାତା ଏସବୁ ଏରିଆ ବଡ଼, ଅଧିକା ଲୋକ, ତେଣୁ ଟ୍ରାଫିକ୍ ଅଧିକ, ଦେଖିବା ପସିବୁଲ୍ ହେଇପାରିବନି। ଏଠି ଭିଡ଼ ହେଲେ ବି ସବୁ ଜାଗା କଭର୍ କରିହେବ। ଆଉ ଯେତେ ଜାଗା ବି ହେଇଛି ସବୁଗୁଡ଼ାକ ଭଲ ଭଲ ହେଇଛି। ବାଲେଶ୍ୱର ଏଇଟା ଭଲ ଲାଗେ, ବାଲେଶ୍ୱର ସବୁ କ୍ଷେତ୍ରରେ ଭଲ। ଏଇଟା ଥିଲା କଚେରୀ ରୋଡ଼ର ଯେତେ ସବୁ ଦୁର୍ଗା ମେଢ଼ ଆଉ ଡେକୋରେସନ୍। ବାକି ଏଇଟା ତ ଆମ ମିଶନ ଶକ୍ତି ବଜାର ସ୍ପେଶାଲ ଆଜି ସଜା ହେଇଛି ମସ୍ତ। ତ ଏଇଟା ଦେଖିପାରୁଥିବେ ଯେଉଁ ହସ୍ପିଟାଲ ରୋଡ଼ରେ ସବୁ ମସ୍ତ ଲାଇଟ୍ ସଜା ହେଇଛି, କେତେ ସୁନ୍ଦର ଲାଇଟ୍ ଦେଇକି। ଏଠି ବି ଗୋଟେ ମେଢ଼ ହେଇଛି। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଏଇଟା ହେଉଛି ସିନେମା ଛକ ରୋଡ଼। ଏଇଠି ବଢ଼ିଆ ଭାବେ ସଜା ହେଇଛି। ଏଠି ବି ମଧ୍ୟ ବଢ଼ିଆ ଭାବେ ମେଢ଼ ହେଇଛି, ଦି ସାଇଡ଼୍ ଲାଇଟ୍ ଲାଗିଛି, କେତେ ସୁନ୍ଦର ସବୁ ଲାଇଟ୍ ଲାଗୁଛି। କେତେ ସୁନ୍ଦର ରାତିରେ ଲାଇଟ୍ ଲାଗିଛି।
ଏଇଠି ପୂଜା ଚାଲିଛି। ଆଉ ମୁଁ ଏବେ ନାଥପାଣି ମନ୍ଦିର ଯେଉଁ ତା ପାଖରେ ଯେଉଁ ସାଉଥ୍ ଷ୍ଟାଇଲରେ ଯେଉଁ ଡେକୋରେସନଟା ହେଇଛି, ସାଉଥରେ ଗୋଟେ ମନ୍ଦିର ଏଇଟା, ତାକୁ ଦେଖିବି ଆପଣଙ୍କୁ କେମିତି କ'ଣ ହେଇଛି। ଏଇଟା ତ ଟପ୍ରେ ରହିବ ବାଲେଶ୍ୱରରେ, କାହିଁକିନା ବହୁତ ବଢ଼ିଆଟେ ହେଇଛି ବାଲେଶ୍ୱରରେ। ବହୁତ ଦିନ କାମ ହେଇଛି ବି ଏଇଟା। ତ ମୋତେ ଲାଗୁଛି କି ଏଇଟା ଟପ୍ରେ ରହିବ ବାଲେଶ୍ୱରରେ। ଦେଖିପାରୁଥିବେ ଭାଇ ଭଉଣୀମାନେ, ଏଇଟା ନାଥପାଣି ମନ୍ଦିର ପାଖରେ ଯେଉଁ ସାଉଥ୍ ଷ୍ଟାଇଲରେ ଯେଉଁ ହେଇଛି ଡେକୋରେସନଟା ମସ୍ତ ହେଇଛି। ବାଲେଶ୍ୱରରେ ଟପ୍ ସବୁଠୁ ବଡ଼ ହେଇଛି। ଶ୍ରୀତମ ଭାଇନା, ହ୍ୟାଲୋ ହ୍ୟାଲୋ ସାର୍। ତ ଏଇଟା ଦେଖିପାରୁଥିବେ, ନାଥପାଣି ମନ୍ଦିର ସବୁଠୁ ବଢ଼ିଆଟେ ହେଇଛି। ଏଇଟା ସବୁଠୁ ବଡ଼ ହେଇଛି। ହଁ, ନାଥପାଣି ମନ୍ଦିର ଏଇଟା ସାଉଥ୍ ଷ୍ଟାଇଲର ଯେଉଁ ହେଇଛି ଡେକୋରେସନଟା, ଦେଖି ହେଉନାହିଁ କ୍ୟାମେରାର ଆସୁନାହିଁ, ଏତେ ବଡ଼ ହେଇଛି, ବହୁତ ବଡ଼। ଭଉଣୀମାନେ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।